ଆଗେ ଲୋକସଭା ପାଇଁ ଯାଜପୁରରୁ ନେତା ଆଣି ଥୋପିଲେ, ଆଉ ଏବେ ବିଧାନସଭା ପାଇଁ ଜଣେ ଅନିଚ୍ଛୁକ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି ବିଜେଡି। ସମ୍ବଲପୁର ସିଟ୍ରେ ଭେଟେରାନ୍ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ସେ କୁଆଡ଼େ ଖୁସି ନଥିବା ଚର୍ଚ୍ଚା ହେଉଛି। ଏମିତିକି ସେ ରେଢ଼ାଖୋଲ ପାଇଁ ଆଶାୟୀ ଥିଲେ, ତେଣୁ ଆଜି ନବୀନ ନିବାସ ଆସି ସୁପ୍ରିମୋଙ୍କୁ ମନକଥା କହିଥିବା ଶୁଣିବାକୁ ମିଳୁଛି। ତେଣେ ସମ୍ବଲପୁରରେ ବିଜେପି ହେଭିୱେଟ୍ଙ୍କ ବିରୋଧରେ ପ୍ରସନ୍ନ ଲଢ଼ିଲେ ରାସେଶ୍ୱରୀ ପାଣିଗ୍ରାହୀ ଓ ସିଦ୍ଧାର୍ଥ ଦାସଙ୍କର ଗୋଷ୍ଠୀ ସମର୍ଥନ ଦେବେ ନା ବିମୁଖ ହେବେ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ତେଣୁ ଲଢ଼ିବାକୁ ଅନିଚ୍ଛୁକ କି ବିଜେଡିର ଟାଣୁଆ ନେତା ପ୍ରସନ୍ନ ଆଚାର୍ଯ୍ୟ? ଭୋଟ ଆସିଲେ ଏ ନିର୍ବାଚନ ମଣ୍ଡଳୀରୁ ସେ ମଣ୍ଡଳୀକୁ ପେଣ୍ଡୁ ଭଳି ତାଙ୍କୁ ଦଳ ଗଡ଼ାଉଥିବାରୁ ବିଜେଡି ଉପରେ ଖପା କି ପଶ୍ଚିମ ଓଡ଼ିଶାର ଏ ଟାଣୁଆ ନେତା? କାରଣ 2009ରେ ରେଢ଼ାଖୋଲ ବିଧାନସଭା, 2014ରେ ବିଜେପୁର ଆସେମ୍ବଲି, 2019ରେ ବରଗଡ଼ ଲୋକସଭା ଆଉ 2024ରେ ସମ୍ବଲପୁର ବିଧାନସଭା। ଦଳର କ୍ରାଇସିସ୍ ମ୍ୟାନେଜର ହୋଇ ବି କାହିଁକି ନିର୍ଦ୍ଦିଷ୍ଟ ଏକ ନିର୍ବାଚନ ମଣ୍ଡଳୀରେ ପ୍ରସନ୍ନଙ୍କୁ ସ୍ଥାୟୀ ପ୍ରାର୍ଥୀ କରୁନି ଦଳ, ତାକୁ ନେଇ ନା ଚର୍ଚ୍ଚା ଆଲୋଚନା। ତେବେ ସମ୍ବଲପୁର ବିଧାନସଭା ଆସନରେ ବିଜେପିର ହେଭିୱେଟ୍ ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୋଧରେ ଗତକାଲି ବିଜେଡି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଯୋଦ୍ଧା ଘୋଷଣା କରିବା ପରେ ସେଠିକା ଦଳୀୟ ରାଜନୈତିକ ପାଣି ଅଧିକ ଗୋଳିଆ ହୋଇଛି। ଏମିତିକି ଟିକେଟ୍ ଘୋଷଣା ପରେ ପ୍ରସନ୍ନ ଅଧିକ ଅସନ୍ତୁଷ୍ଟ ଥିବା ଓ ସମ୍ବଲପୁର ଲଢ଼ିବାକୁ ଆଦୌ ଆଗ୍ରହୀ ନଥିବା ବି ଶୁଣିବାକୁ ମିଳୁଛି, ଯାହାର ପ୍ରତିଫଳନ ସ୍ୱରୂପ ତାଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଛି। ତେବେ ଦଳ ସୁପ୍ରିମୋ ପ୍ରସନ୍ନଙ୍କୁ କ'ଣ ବୁଝାଇଲେ, ପ୍ରସନ୍ନ ଏଥିରେ କେତେ ସନ୍ତୁଷ୍ଟ ହେଲେ, ଏହା ଜଣା ନ ପଡ଼ିଥିଲେ ବି ପ୍ରସନ୍ନ କିନ୍ତୁ ସମ୍ବଲପୁରର ନୁହେଁ, ରେଢ଼ାଖୋଲରୁ ଲଢ଼ିବାକୁ ଅଧିକ ଇଚ୍ଛୁକ ଥିବା ଚର୍ଚ୍ଚା ହେଉଛି। ଯେହେତୁ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କୁ ଦଳ କିଛିଦିନ ଧରି କୋଣଠେସା କରିବା ଓ ସେ ମନ୍ତ୍ରୀ ପଦରୁ ବିଦା ହେବା ଘଟଣା ତାଙ୍କ ପତିଆରା ହ୍ରାସ କରିଛି, ତେଣୁ ତାଙ୍କୁ ଆଉ ରେଢ଼ାଖୋଲରୁ ଟିକେଟ୍ ନ ମିଳିବା ଚର୍ଚ୍ଚା ଜୋର ହେଉଥିଲା। ତେଣୁ ସେଠି ଗଲା ଦେଢ଼ ବର୍ଷ ହେଲା ପ୍ରସନ୍ନ ଆଚାର୍ଯ୍ୟ ସଂଗଠନ ତିଆରି କରିଥିଲେ। ହେଲେ ଦଳ ତାଙ୍କୁ ସେଠି ଟିକେଟ୍ ନ ଦେଇ ରୋହିତଙ୍କୁ ରିପିଟ୍ କରିଛି। ତେଣେ ସମ୍ବଲପୁର ବିଧାନସଭା ପାଇଁ ବିଜେଡିରେ ମାଳମାଳ ଆଶାୟୀ ପ୍ରାର୍ଥୀ ଥାଇ ଜଣେ ଜିଲ୍ଲା ବାହାରର ନେତାଙ୍କୁ ଟିକେଟ୍ ଦିଆଯିବା ଦଳକୁ ମହଙ୍ଗା ପଡ଼ିବ ବୋଲି କହିଲେଣି ରାଜନୀତି ସମୀକ୍ଷକ। ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କର ଘର ଆଗରେ ଏକାଠି ହୋଇଛନ୍ତି ତାଙ୍କର ସମର୍ଥକ। ଏବେ ବି ସେମାନଙ୍କର ଦାବି, ସମ୍ବଲପୁରରେ ପ୍ରାର୍ଥୀ ବଦଳାଯାଉ ଓ ଜିଲ୍ଲା ବାହାରର ପ୍ରାର୍ଥୀଙ୍କର ବଦଳରେ ରାସେଶ୍ୱରୀଙ୍କୁ ବିଜେଡି ଟିକେଟ୍ ଦିଆଯାଉ। ଏଣେ ଏସବୁ ଭିତରେ ପ୍ରଶ୍ନ, ସମ୍ବଲପୁର ବିଧାନସଭା ଆସନରେ ଅନାଗ୍ରହୀ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳର ସମର୍ଥନ ମିଳିବ ନା ଗୋଷ୍ଠୀ କନ୍ଦଳ ତେଜିବ? ବିଜେପି ହେଭିୱେଟ୍ ଜୟନାରାୟଣ ମିଶ୍ରଙ୍କ ବିରୋଧରେ ମହାଲଢ଼େଇରେ ରାସେଶ୍ୱରୀ ଓ ସିଦ୍ଧାର୍ଥ ଦାସଙ୍କର ଗୋଷ୍ଠୀ ପ୍ରସନ୍ନଙ୍କୁ ସହଯୋଗ କରିବେ ନା ବିମୁଖ ହେବେ? ଯଦିଓ ପୂରା ପ୍ରସଙ୍ଗରେ ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ମିଳିନାହିଁ, ତେବେ ରାସେଶ୍ୱରୀ କହିଛନ୍ତି, ଦଳ ସୁପ୍ରିମୋଙ୍କ ନିଷ୍ପତ୍ତି ଆମ ପାଇଁ ସର୍ବମାନ୍ୟ। ସେମିତି ରୋହିତ ପୂଜାରୀଙ୍କ ଉତ୍ତର, ଟିକେଟକୁ ନେଇ କାହା ମନରେ ଅସନ୍ତୋଷ ନାହିଁ। ତେଣେ ବିଜେପି ପ୍ରାର୍ଥୀ ଜୟନାରାୟଣ ମିଶ୍ର କହିଛନ୍ତି, ଜଣେ ବାହାର ଜିଲ୍ଲାର ନେତା ହିସାବରେ ପ୍ରସନ୍ନ ଆଚାର୍ଯ୍ୟଙ୍କର ସମ୍ବଲପୁର ପ୍ରତି ସବୁବେଳେ ଅସୂୟା ଭାବ ରହିଛି। ଏବେ ଦେଖିବାର କଥା, ଆଗକୁ କୁଆଡ଼େ ଯାଉଛି ସମ୍ବଲପୁରର ବିଜେଡି ରାଜନୀତି। Bureau report, news today.